ଆସିଗଲା ପିଏମ୍ କିଷାନ ଯୋଜନାର ବଡ଼ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଦେଖିବା ବହୁତ ଆବଶ୍ୟକ। କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଅପଡ଼େଟ୍ ମାଧ୍ୟମରେ ଚାଷୀମାନଙ୍କର କ'ଣ ବିକାଶ ହେବ ବା କ'ଣ ଉନ୍ନତି ହେବ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତିରେ ଦୃଷ୍ଟିରେ ରଖି ଚାଷୀମାନଙ୍କ ପାଇଁ ଉପହାର ଦେଉଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଦେବେ ଉପହାର। ଆସନ୍ତୁ ଜାଣିବା କେନ୍ଦ୍ର ସରକାର କ'ଣ ଉପହାର ଦେବେ ଚାଷୀଙ୍କୁ, କ'ଣ ଉପହାର ରହିଛି, ସେହି ଉପହାର ଦ୍ୱାରା ଚାଷୀମାନେ କ'ଣ ଉପକୃତ ହେବେ ବା କେମିତି ଉପହାର ପାଇବେ ଏବଂ ତାହାଦ୍ୱାରା କ'ଣ ଲାଭ ହେବ, ସେହି ବିଷୟରେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କେନ୍ଦ୍ର ସରକାର କ'ଣ ଆଣିଛନ୍ତି, କ'ଣ ଉପହାର ଦେଉଛନ୍ତି ଚାଷୀଙ୍କୁ, ସେହି ବିଷୟରେ ଆପଣ ଜାଣିପାରିବେ। ଆପଣ ଯଦି ପିଏମ୍ କିଷାନ ଯୋଜନା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଏହି ଭିଡ଼ିଓକୁ ଆପଣ ନିହାତି ଦେଖନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି, କେନ୍ଦ୍ର ସରକାର ଚାଷୀଙ୍କୁ ଦେଉଛନ୍ତି ଉପହାର, କ'ଣ ଉପହାର ଦେଉଛନ୍ତି, ସେହି ବିଷୟରେ ମଧ୍ୟ ଆପଣ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଚାଷୀମାନଙ୍କ ଉନ୍ନତିରେ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଆଣୁଛନ୍ତି ଏକ ଯୋଜନା। ଚାଷୀଙ୍କ ପାଇଁ ସରକାରଙ୍କର ଖାସ୍ ଯୋଜନା, ପ୍ରତି ମାସରେ ମିଳିବ ପେନ୍ସନ୍। ଏଇଠି ଆପଣ ଜାଣିପାରୁଥିବେ, ସରକାର ମାନେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏକ ଯୋଜନା ଆଣିକି ଆସୁଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବହୁତ କିଛି ଉପକୃତ ପାଇପାରିବେ ବା ବହୁତ କିଛି ଲାଭ ମଧ୍ୟ ପାଇପାରିବେ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଖାସ୍ ଯୋଜନା, ପ୍ରତି ମାସରେ ମିଳିବ ପେନ୍ସନ୍। ଆପଣ ଏଠି ଜାଣିପାରୁଛନ୍ତି, କେନ୍ଦ୍ର ସରକାର ଏକ ଯୋଜନା ରିଲିଜ୍ କରିବାକୁ ଯାଉଛନ୍ତି। ସେହି ଯୋଜନା ମାଧ୍ୟମରେ ପ୍ରତି ମାସରେ ଚାଷୀଙ୍କୁ ମିଳିବ ପେନ୍ସନ୍। ତେଣୁ ଆସନ୍ତୁ ଜାଣିବା ସେଇ ପେନ୍ସନ୍ ବିଷୟରେ ଅଧିକ କିଛି ବିବରଣୀ। ତେଣୁ ଭିଡ଼ିଓକୁ ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ପେନ୍ସନ୍ କେମିତି ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଆପଣ ଯଦି ଏହି ଯୋଜନାର ଲାଭ ପାଇଛନ୍ତି, ତ ଆପଣ କମେଣ୍ଟରେ ୟେସ୍ ବୋଲି ଟାଇପ୍ କରନ୍ତୁ। ଆପଣ ଯଦି ପାଇନାହାନ୍ତି, ତ ଆପଣ ନ ବୋଲି କମେଣ୍ଟ କରନ୍ତୁ। ତା ପାଇଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଏହାର ପ୍ରଶ୍ନ ଉତ୍ତର ମିଳିଯିବ। ତେଣୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି, ମାନେ ସରକାର ସେମାନଙ୍କୁ ଲାଭ ଦେଉଛନ୍ତି। ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ କିସ୍ତି ଟଙ୍କା ଆସୁଛି। ମାନେ ଏହା 4 ମାସରେ, ମାନେ ତିନୋଟି କିସ୍ତିରେ 6000 ଟଙ୍କା ଆସୁଛି। ଏହି ବିଷୟରେ ତ ସବୁ ଚାଷୀ ଜାଣିଥିବେ। ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନେ ଜାଣିଥିବେ। ଏମିତି ଅନେକ ଚାଷୀ ମଧ୍ୟ ଅଛନ୍ତି, ସେମାନେ କୁହନ୍ତି ଆମକୁ ମୋଦି ଟଙ୍କା ଦେଉଛି, କିନ୍ତୁ ମୋଦି ଟଙ୍କା କେତେ କ'ଣ ଦେଉଛି ସେ ବିଷୟରେ ଜାଣନ୍ତି ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଏଠି କହିଦେଉଛି, ଆପଣଙ୍କୁ ମୋଦି ଟଙ୍କା ମାନେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ବାର୍ଷିକ 6000 ଟଙ୍କା ଏବଂ ପ୍ରତି 4 ମାସରେ 2000 ଟଙ୍କା ଆପଣଙ୍କୁ ମିଳୁଛି। ତେଣୁ ଏହାକୁ କୁହାଯାଏ ପିଏମ୍ କିଷାନ ଯୋଜନା ଟଙ୍କା, ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା। 15ତମ କିସ୍ତି ଟଙ୍କା ଏଇ 15 ନଭେମ୍ବର 2023ରେ କେନ୍ଦ୍ର ସରକାର ରିଲିଜ୍ କରିଥିଲେ। ସେହିପରି କୃଷକମାନେ ଆଉ ଏକ ଯୋଜନାରେ ଯୋଗ ଦେଇ ପ୍ରତ୍ୟେକ ମାସରେ ସେମାନେ 3000 ଟଙ୍କା ପାଇପାରିବେ। ଏଇଠି ଆପଣ ଜାଣିପାରୁଥିବେ, କେନ୍ଦ୍ର ସରକାର ଆଉ ଏକ ନୂଆ ଯୋଜନା ଆଣୁଛନ୍ତି। ସେହି ଯୋଜନା ମାଧ୍ୟମରେ ଚାଷୀମାନେ ପ୍ରତ୍ୟେକ ମାସରେ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଏହି ଯୋଜନା ମାଧ୍ୟମରେ ଆପଣ ସ୍ୱଳ୍ପ ସୁଧରେ କୃଷି ଋଣ ମଧ୍ୟ ଆପଣ ନେଇପାରିବେ। ଆପଣ ଏଠି ଆପଣଙ୍କୁ ଏଠି କହିବାକୁ ଚାହିଁବି, କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ମାଧ୍ୟମରେ ସ୍ୱଳ୍ପ ସୁଧ କୃଷି ଋଣ ମଧ୍ୟ ପ୍ରଦାନ କରିଥାଏ ଏହି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ମାଧ୍ୟମରେ ସ୍ୱଳ୍ପ ସୁଧ କୃଷି ଋଣ ମଧ୍ୟ ପ୍ରଦାନ କରିଥାଏ। ଏମାନଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପେନ୍ସନ୍ ଦିଆଯାଉଛି। ଆପଣ ଏଠି ଜାଣିପାରୁଥିବେ, କୃଷକମାନଙ୍କୁ ପେନ୍ସନ୍ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପେନ୍ସନ୍ ଦିଆଯାଉଛି। ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନାର ବାର୍ଷିକ 6000 ଟଙ୍କିଆ ଯୋଜନା ବିଷୟରେ ଆପଣ ଜାଣିଥିବେ, କିନ୍ତୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନଥିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ହିଁ କୃଷକମାନଙ୍କୁ, ମାନେ ଚାଷୀମାନଙ୍କୁ ପେନ୍ସନ୍ ଦିଆଯାଉଛି। ଆପଣ ମଧ୍ୟ ପେନ୍ସନ୍ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ଆପଣ ମଧ୍ୟ ପାଇପାରିବେ ପେନ୍ସନ୍। ଏଠି ଯଦି କୁହାଯିବ ତ ଏଠି ଦୁଇଟି ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଥମଟି ହେଲା କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ମାଧ୍ୟମରେ ସ୍ୱଳ୍ପ ସୁଧ କୃଷି ଋଣ ଦିଆଯାଉଛି। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପେନ୍ସନ୍ ଦିଆଯାଉଛି। ଆପଣ ଏଠି ଜାଣିପାରୁଥିବେ, ଏଇ ଦୁଇଟି ଯୋଜନା ବର୍ତ୍ତମାନ ସମୟରେ ବହୁତ କିଛି କାର୍ଯ୍ୟ କରିବାକୁ ଯାଉଛି। ଆପଣ ମଧ୍ୟ ଏହି ଯୋଜନା ମାଧ୍ୟମରେ ଆପଣ ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଏହି ଯୋଜନା 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଇଟା ଆପଣ ଜାଣିପାରୁଥିବେ, ଏହି ଯୋଜନାକୁ 2019ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଚାଷୀମାନଙ୍କୁ ପେନ୍ସନ୍ ଯୋଗାଇବା। ଏହି ଉଦ୍ଦେଶ୍ୟ, ମାନେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧା ଅବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା। ଯେଉଁମାନେ ଚାଷୀ ଅଟନ୍ତି, ଯେଉଁମାନଙ୍କର ବୃଦ୍ଧାବସ୍ଥା ଆସିଯାଇଛି, ଯେଉଁ ଚାଷୀମାନେ, ସେମାନେ ପେନ୍ସନ୍ ପାଇବେ। ସେଥିପାଇଁ ହିଁ କେନ୍ଦ୍ର ସରକାର 2019ରେ ଏହି ଯୋଜନା, ମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା 2019ରେ ଆରମ୍ଭ କରିଥିଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧା ଅବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା। ଏହି ଯୋଜନା କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ। ଏହି ଯୋଜନା କେବଳ କୃଷକମାନେ ପାଇପାରିବେ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ନୁହନ୍ତି। ଯେଉଁ ଚାଷୀମାନେ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ କୌଣସି ସାମାଜିକ ସୁରକ୍ଷା ଯୋଜନାରେ ଲାଭ ପାଉନଥିବା ଆବଶ୍ୟକ। ସେଇ ଚାଷୀମାନେ, ସେଇ ବୃଦ୍ଧା ଚାଷୀମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ। ଏଇଠି ଆପଣ ଜାଣିପାରୁଥିବେ, ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଯେଉଁ ଚାଷୀମାନେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ସେହି ଚାଷୀମାନେ କୌଣସି ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଯେମିତି ନ ହେଇଥିବା ଆବଶ୍ୟକ। ଯଦି ଯେକୌଣସି ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣ ଯେକୌଣସି ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ନୁହନ୍ତି, ତ ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ। କୃଷକମାନେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ମାସକୁ 3000 ଟଙ୍କା ପେନ୍ସନ୍ ପାଇବେ ଏବଂ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହା ହେଲା କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଯାହାକି ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଦିଆଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଯୋଗ ଦେବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ରହିଛି। ମାନେ ଆପଣ କେମିତି ଯୋଗ୍ୟ ହେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଲାଭ ପାଇବାକୁ ହେଲେ, କିଛି ଯୋଗ୍ୟତାର ମାନଦଣ୍ଡ ରହିଛି। କେବଳ ଯେଉଁ କୃଷକମାନଙ୍କର 2 ହେକ୍ଟର ଜମିରୁ କମ୍ ଚାଷ ଜମି ଅଛି, ଏଇଟା ଆପଣ ବୁଝିପାରୁଥିବେ। ଆପଣ ଯଦି ଜଣେ ଚାଷୀ ଅଟନ୍ତି, ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣ ଲାଭ ପାଉଛନ୍ତି, ତ ଆପଣଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ଅଛି, ସେମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ମାନେ ଆପଣ ଏହି ଯୋଜନାରେ ପାଇପାରିବେ, ଆପଣଙ୍କର ଯଦି 2 ହେକ୍ଟରରୁ କମ୍ ଚାଷ ଜମି ଅଛି। ତ ଯଦି ଆପଣଙ୍କର 2 ହେକ୍ଟରରୁ କମ୍ ଚାଷ ଜମି ଅଛି, ମାନେ ଆପଣ ଏହି ଯୋଜନା, ମାନେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆପଣ ଯୋଗ ଦେଇପାରିବେ। ମାନେ ଏହି ଯୋଜନା ମାଧ୍ୟମରେ ଆପଣ ଲାଭ ପାଇପାରିବେ। ଏହି ଯୋଜନାରେ ଯୋଗ ଦେଇଥିବା କୃଷକମାନଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ୍ ଦେବାକୁ ପଡ଼ିବ। ଏଠି ଆପଣ ବୁଝିପାରୁଥିବେ, ପ୍ରତି ମାସ ଆପଣଙ୍କୁ କିଛି ନା କିଛି ପ୍ରିମିୟମ୍ ଦେବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ କିଛି ଟଙ୍କା ଜମା କରିବାକୁ ହେବ। ଆପଣ ଯଦି ଟଙ୍କା ଜମା କରୁଛନ୍ତି ତ, ପ୍ରତି ମାସ ଆପଣ ଯଦି ଟଙ୍କା ଜମା କରୁଛନ୍ତି, ତ ଆପଣ ଏହି ଯୋଜନାର ଆପଣ ପ୍ରତି ମାସରେ 3000 ଟଙ୍କା ଏବଂ ବାର୍ଷିକ 36,000 ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଜମା କରିବାକୁ ହେବ, ମାନେ କିଛି ପ୍ରିମିୟମ୍ ଦେବାକୁ ପଡ଼ିବ, ହେଲେ ଯେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। 18 ବର୍ଷରୁ 40 ବର୍ଷ ବୟସରେ କୃଷକମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହେଇଥିବ, ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ତେଣୁ ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରତି ମାସ, ଆପଣଙ୍କର ବୟସ ଯଦି 18 ବର୍ଷ ଏବଂ 40 ବର୍ଷ ହେଇଛି, ତ ଆପଣଙ୍କୁ ପ୍ରତି ମାସ କିଛି ନା କିଛି ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଏହି ଯୋଜନାର ଲାଭ ଉଠାଇବାକୁ ହେବ। ଆପଣ ଯେତେବେଳେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେତେବେଳେ ଆପଣ କିଛି ଟଙ୍କା ଦେଇ ଜମା କରୁଛନ୍ତି, ତ ଆପଣଙ୍କୁ ବୃଦ୍ଧା ଅବସ୍ଥାରେ ଆପଣଙ୍କୁ ପେନ୍ସନ୍ ଆକାରରେ ପ୍ରତି ମାସ ଆପଣଙ୍କୁ 3000 ଟଙ୍କା ଏବଂ ବାର୍ଷିକ 36,000 ଟଙ୍କା ଆପଣଙ୍କୁ ମିଳିବ। ଏହି ଯୋଜନାରେ ଯୋଗ ଦେବା ପରେ କୃଷକମାନେ ସେମାନଙ୍କ ବୟସ ଅନୁଯାୟୀ ପେନ୍ସନ୍ ଆକାଉଣ୍ଟରେ ପ୍ରତି ମାସରେ 55ରୁ 200 ଟଙ୍କା ଜମା କରିବା ଉଚିତ। ଆପଣ ଏଠି ଜାଣିପାରୁଥିବେ ଯେ ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପେନ୍ସନ୍ ଟଙ୍କା ବୃଦ୍ଧା ଅବସ୍ଥାରେ ପାଇବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟରେ ଆପଣଙ୍କୁ ପ୍ରତି ମାସ ଆପଣଙ୍କୁ 55ରୁ 200 ଟଙ୍କା ଜମା କରିବା ଉଚିତ। ଯଦି ଆପଣଙ୍କ ଅଳ୍ପ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ପ୍ରଦାନ କରାଯିବାକୁ ଥିବା ପ୍ରିମିୟମ୍ କମ୍ ହେବ। ଆପଣଙ୍କୁ ଏଠି ଟଙ୍କା କମ୍ ଦେବାକୁ ପଡ଼ିବ, ମାନେ କମ୍ ଦେବାକୁ ପଡ଼ିବ। ଆପଣଙ୍କର ବୟସ ଯଦି ବର୍ତ୍ତମାନ 18 ବର୍ଷ ଏବଂ ଏହି ଯୋଜନାରେ ଆପଣ ଆସୁଛନ୍ତି, ଏହି ଯୋଜନାରେ ଆପଣ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ, ମାନେ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ଏହି ଯୋଜନାଟି ବହୁତ ଭଲ। ଯଦି ଆପଣଙ୍କର ବୟସ 18 ବର୍ଷ, ତ ଆପଣଙ୍କ ପାଇଁ ଏହି ଯୋଜନାଟି ବହୁତ ଭଲ। ଆପଣ ବୃଦ୍ଧା ଅବସ୍ଥାରେ ଆପଣ 3000 ଟଙ୍କା ଏବଂ ବାର୍ଷିକ 36,000 ଟଙ୍କା ଆପଣ ଆରାମସେ ପାଇପାରିବେ। ଯଦି ଆପଣ 18 ବୟସରେ ଯୋଗ ଦିଅନ୍ତି, ଆପଣ ଯଦି ଏହି ଯୋଜନାରେ, ଯଦି ଆପଣଙ୍କର 18 ବର୍ଷ ଏବଂ ଏହି ଯୋଜନା ଆପଣ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 55 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ମାନେ 55 ଟଙ୍କା ଆପଣଙ୍କୁ ପ୍ରତି ମାସ ଏଇଠି ଜମା କରିବାକୁ ହେବ। ଯଦି ଆପଣଙ୍କର ବୟସ 30 ବର୍ଷ, ଆପଣଙ୍କର ବୟସ ଯଦି 30 ବର୍ଷ ହେଇଯାଇଛି, ବୟସରେ ଯୋଗ ଦିଅନ୍ତି, ମାନେ 30 ବୟସରେ ଯଦି ଆପଣ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 110 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ମାନେ 110 ଟଙ୍କା ଆପଣଙ୍କୁ ଜମା କରିବାକୁ ପଡ଼ିବ ଆପଣଙ୍କର ପେନ୍ସନ୍ ମିଳିବାକୁ ଥିବା ଆକାଉଣ୍ଟରେ। ଏବଂ ଯଦି ଆପଣଙ୍କର ବୟସ 40 ବର୍ଷ, ମାନେ 40 ବର୍ଷ ଯଦି ଆପଣଙ୍କ ହେଇଯାଇଛି, ଆପଣଙ୍କୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ଲୋକ ଏହି ଯୋଜନାରେ ଯୋଗ ଦେଇପାରିବେ ନାହିଁ। ଏଇଠି ଆପଣ ବୁଝିପାରୁଛନ୍ତି, ଆପଣଙ୍କର ବୟସ ଯଦି 18 ବର୍ଷ ହେଇଥିଲେ ଆପଣଙ୍କୁ 55 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କର ବୟସ ଯଦି 30 ବର୍ଷ, ଆପଣଙ୍କୁ 110 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣଙ୍କର ବୟସ ଯଦି 40 ବର୍ଷ ହେଇଯାଇଛି, ତ ଆପଣଙ୍କୁ ଏଠି 200 ଟଙ୍କା ଦେବାକୁ ପଡ଼ିବ। ଏଠି ଆପଣ ବୁଝିପାରୁଛନ୍ତି, ଆପଣଙ୍କର ବୟସ ଯଦି 40 ବର୍ଷ ହୋଇଯାଇଛି, ତ ଆପଣଙ୍କୁ 200 ଟଙ୍କା ପ୍ରତି ମାସ ଦେବାକୁ ହେବ, ହେଲେ ଯେ ଆପଣ ଏହି ଯୋଜନାରେ ଯୋଗ ଦେଇପାରିବେ। ଚାଷୀଙ୍କୁ ଏଠି 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରିମିୟମ୍ ଦେବାକୁ ପଡ଼ିବ, ମାନେ 60 ବର୍ଷ ବୟସ ପର୍ଯ୍ୟନ୍ତ ଏଠି ଆପଣଙ୍କୁ ଟଙ୍କା ଜମା କରିବାକୁ ହେବ। ଆପଣ ଯଦି 60 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଯଦି ଏଠି ଟଙ୍କା ଜମା କରୁଛନ୍ତି, ତ ଆପଣ ଏହି ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। 60 ବର୍ଷ ପୂରଣ ହେବା ପରେ କେନ୍ଦ୍ର ସରକାରଙ୍କ ଠାରୁ ମାସକୁ 3000 ଟଙ୍କା ପାଇବେ। ଆପଣ ଏଠି ବୁଝିପାରୁଥିବେ, 60 ବର୍ଷ ପୂରଣ ହେବା ପରେ କେନ୍ଦ୍ର ସରକାରଙ୍କ ଠାରୁ ମାସକୁ 3000 ଟଙ୍କା ପାଇବେ। ଜଣେ ପେନ୍ସନ୍ ଭୋଗୀ ଚାଷୀ ମୃତ୍ୟୁ ମାମଲାରେ ସରକାର ପତି ପତ୍ନୀଙ୍କୁ 50% ପରିବାର ପେନ୍ସନ୍ ପ୍ରଦାନ କରନ୍ତି। ଆପଣ ଏଠି ବୁଝିପାରୁଥିବେ, ଜଣେ ପେନ୍ସନ୍ ଭୋଗୀ, ଜଣେ ପେନ୍ସନ୍ ପାଇବାର ଅଛି, କିନ୍ତୁ ସେ କୌଣସି କାରଣବଶତଃ ଯଦି ତାଙ୍କର ମୃତ୍ୟୁ ହେଇଗଲା, ସରକାର ପତି ପତ୍ନୀଙ୍କୁ 50% ପରିବାରର ପେନ୍ସନ୍ ପ୍ରଦାନ କରନ୍ତି। ଯଦି ପତି ପତ୍ନୀ ପେନ୍ସନ୍ ଚାହାନ୍ତି ନାହିଁ, ଯଦି ପତି ପତ୍ନୀ ପେନ୍ସନ୍ ଚାହିଁବେ ନାହିଁ, ତେବେ ସେ ପର୍ଯ୍ୟନ୍ତ ଦିଆଯାଇଥିବା ରାଶି ସୁଧ ସହିତ ପୁନରୁଦ୍ଧାର ହୋଇପାରିବ। ଆପଣ ଏଠି ବୁଝିପାରୁଥିବେ ଯେ ପେନ୍ସନ୍ ଭୋଗୀ ଯେଉଁ ପେନ୍ସନ୍ ଦେଉଥିଲେ ଏବଂ ଯଦି ତାଙ୍କର ପତି ପତ୍ନୀ ପେନ୍ସନ୍ ଚାହିଁବେ ନାହିଁ, ତ ପେନ୍ସନ୍ ଚାହାନ୍ତି ନାହିଁ, ତ ତେବେ ସେ ପର୍ଯ୍ୟନ୍ତ ଦିଆଯାଇଥିବା ରାଶି ସୁଧ ସହିତ ପୁନରୁଦ୍ଧାର ହୋଇପାରିବ। ଯଦି ପତି ପତ୍ନୀ 50% ପାରିବାରିକ ପେନ୍ସନ୍ ଆଙ୍କନ୍ତି, ତେବେ ନାମାଙ୍କନ ପତିଙ୍କ ମୃତ୍ୟୁରେ ଟଙ୍କା ପାଇବେ। ଏଇଠି ଆପଣ ବୁଝିପାରୁଥିବେ, ଯଦି ପତି ପତ୍ନୀ 50% ପାରିବାରିକ ପେନ୍ସନ୍ ଆଙ୍କନ୍ତି, ତେବେ ନାମାଙ୍କନ ପତିଙ୍କ ମୃତ୍ୟୁରେ ଟଙ୍କା ପାଇବେ। ଯଦି ପଲିସି ଅବଧିରେ କୃଷକ ମରିଯାଏ, ଜଣେ ପେନ୍ସନ୍ ଭୋଗୀ ତାର 60 ବର୍ଷ ପୂରଣ ହେଇନାହିଁ, କିନ୍ତୁ ପେନ୍ସନ୍ ଟଙ୍କା ଦେଉଥିଲେ, ମାନେ ପେନ୍ସନ୍ ମାନେ ଟଙ୍କା ପ୍ରିମିୟମ୍ ଦେଉଥିଲେ, କିନ୍ତୁ ଯଦି ସେ 60 ବର୍ଷ ପୂରଣ ହେଇନାହିଁ, ଯଦି ସେ ମରିଗଲେ, ତ ତେବେ ତାଙ୍କ ପତି ଅବଶିଷ୍ଟ ପ୍ରିମିୟମ୍ ଦେଇ ପେନ୍ସନ୍ ପାଇପାରିବେ। ସେଇ ପେନ୍ସନ୍କୁ ମଧ୍ୟ ତାଙ୍କ ଉତ୍ତରାଧିକାରୀ ଯିଏ ଥିବେ ସେ ପାଇପାରିବେ। ପ୍ରିମିୟମ୍ ଯାହା ପ୍ରିମିୟମ୍ ମାସକୁ ଦେଉଥିଲା ଯେ ପେନ୍ସନ୍ ଭୋଗୀ, ସେ ତ ମରିଗଲେ, ତାଙ୍କରି ପେନ୍ସନ୍କୁ ମାନେ ତାଙ୍କରି ପ୍ରିମିୟମ୍କୁ ତାଙ୍କର ଉତ୍ତରାଧିକାରୀ ଦେଇ ମଧ୍ୟ ପେନ୍ସନ୍କୁ ସେ ପାଇପାରିବେ। ଏହି ଯୋଜନାରେ କିଛି ବର୍ଷ ପାଇଁ ପ୍ରିମିୟମ୍ ଦେବା ପରେ ଯଦି କୃଷକ ଏହି ଯୋଜନାରୁ ବାହାରକୁ ଆସନ୍ତି, ମାନେ ଏଇଠି ଆପଣ ବୁଝିପାରୁଛନ୍ତି ତ, ଯଦି ଏହି ଯୋଜନାରେ କୃଷକମାନେ ଆସୁଛନ୍ତି, ଏହି ଯୋଜନାରେ ଯଦି କୃଷକମାନେ ଅଛନ୍ତି, ଯଦି କୌଣସି କାରଣବଶତଃ ଯଦି ଟଙ୍କା ଦେଇ ନ ପାରିଲେ ମାସକୁ ମାସ, ତ ସେମାନେ ବହୁତ କିଛି ଅସୁବିଧାରେ ପଡ଼ିଛନ୍ତି, ଯାହାଫଳରେ କି ମାସକୁ ମାସ ଟଙ୍କା ଦେଇପାରିଲେ ନାହିଁ, ତେବେ ସରକାର ସୁଧ ସହିତ ପ୍ରଦାନ କରାଯାଇଥିବା ସମସ୍ତ ଅର୍ଥ ଫେରସ୍ତ କରିଦେବେ। ଆପଣ ଏଠି ବୁଝିପାରୁଛନ୍ତି କେନ୍ଦ୍ର ସରକାର କେତେ ଭଲ ଏଠି ସୁବିଧା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଯଦି ପ୍ରିମିୟମ୍ ଟଙ୍କା ଆପଣ ଯଦି ଦେଇ ନ ପାରିଲେ, ତ ଆପଣଙ୍କୁ ସୁଧ ସହିତ ଆପଣଙ୍କର ଟଙ୍କାକୁ ଫେରସ୍ତ କରିଦେବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ମତାମତ କମେଣ୍ଟରେ ଦେବେ।